ନିମାପଡାରେ ଚଳାଉଥିଲେ ଏକଚ୍ଛତ୍ରବାଦ ଶାସନ। ପୁରୀ ଜିଲ୍ଲା ସଭାପତିଙ୍କ ସହ ନାହିଁ ଭଲ ସମ୍ପର୍କ। ସମୀରଙ୍କୁ ହରାଇବାକୁ ବଡ଼ ଯୋଜନା କଲେଣି ନିଜ ଦଳର ନେତା। ନିମାପଡାରେ ବିଜେଡି ତିନି ଫାଳ। ସମୀରଙ୍କୁ ନେଇ ଉଗ୍ର ହେଉଛି ବିଜେଡିର ଅସନ୍ତୋଷ। କାକଟପୁର, ନିମାପଡା, ସତ୍ୟବାଦୀ, ବ୍ରହ୍ମଗିରି, ପୁରୀରେ ବି ଦଳ ଦୁଇଫାଳ। ପୁରୀ ଜିଲ୍ଲା ବିଜେଡିରେ ବଢୁଛି ଫାଟ। ପ୍ରତି ନିର୍ବାଚନ ମଣ୍ଡଳୀରେ ଘାତକ ସାଜୁଛନ୍ତି ନିଜ ଦଳର ନେତା। କେହି କାହା କଥା ଶୁଣିବାକୁ ନାରାଜ। ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ହାରିବା ପଛରେ ରହିଛି ଦଳର ନେତାଙ୍କ ତୀବ୍ର ଅସନ୍ତୋଷ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଏକ ଘରିକିଆ କରି ପାନେ ଚଖାଇଛନ୍ତି ଖୋଦ୍ ନିଜ ଦଳର ନେତା। 24 ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ସମୀରଙ୍କ ପାଇଁ ବଡ଼ ଶକ୍ତି ଥିଲା, ହେଲେ ତାହା ହୋଇପାରିଲା ନାହିଁ। ବିରୋଧୀଙ୍କ ହାତକୁ ଚାଲିଗଲା ସିଟ୍। ତେବେ ଏଥିପାଇଁ ସମୀରଙ୍କ ଏକଲାଚଲ ନୀତିକୁ ଦାୟୀ କରାଯାଉଛି। କଂଗ୍ରେସରୁ ଆସି 2019ରେ ବିଜେଡିରେ ମିଶିଥିବା ସତ୍ୟବ୍ରତ ପାତ୍ର ବା ରମୁ ପାତ୍ର ଏବେ 24 ପାଇଁ ଟିକେଟ୍ ଆଶାୟୀ। ତାଙ୍କ ସହ ସମୀରଙ୍କ ସେତେ ଭଲ ସମ୍ପର୍କ ବି ନାହିଁ। ଫଳରେ ସେ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ନ କରି ବିରୋଧୀ କ୍ୟାମ୍ପ ସହିତ କେଉଁଠି ରହିଥିଲେ। ସେହିପରି ଗୋପ ବ୍ଲକ ଉପାଧ୍ୟକ୍ଷ ବନ ପଟ୍ଟନାୟକଙ୍କ ଭଣଜା ଜିତୁ ମହାନ୍ତି ନିମାପଡ଼ାରୁ ବିଜେଡି ଟିକେଟ୍ରେ ଲଢ଼ିବାକୁ ଆଶାୟୀ ଅଛନ୍ତି। କୁହାଯାଉଛି, ବିରୋଧୀ କ୍ୟାମ୍ପ ସହିତ ରହି ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିଛନ୍ତି ଜିତୁ। ଏହି ଜିଲ୍ଲା ପରିଷଦର ଦୁଇଟି ପଞ୍ଚାୟତ ପୁରୀ ସଦର ବ୍ଲକରେ ବି ରହିଛି। ହେଲେ ଦଳର ବରିଷ୍ଠ ନେତା ମହେଶ୍ୱର ମହାନ୍ତି ମଧ୍ୟ ସମର୍ଥନ ଦେଲେ ନାହିଁ, କାହିଁକି ନା ଜିଲ୍ଲା ସଭାପତି ଥିବା ମହେଶ୍ୱରଙ୍କ ସହ ସମୀରଙ୍କର ନାହିଁ ଭଲ ସମ୍ପର୍କ। ଏହା କାହାକୁ ଅଛପା ନାହିଁ। ଦୁଇ ଦୁଇ ଥର ନିର୍ବାଚନରେ ବିଜୟ ଲାଭ କରିବା ପରେ ସମୀର ଅଞ୍ଚଳର ନେତା ଓ କର୍ମୀଙ୍କୁ ଅଣଦେଖା କରିବା ଅଭିଯୋଗ ହୋଇଆସୁଛି, ଯାହାକି ଏକ ପ୍ରକାର ବୁମେରାଂ ହୋଇଛି, ଯାହାର ସୁଯୋଗ ନେଇ ବିଜେଡି ଗଡ଼ରେ ଧସେଇ ପଶିଛି ବିଜେପି। ପୂର୍ବରୁ ଜିଲ୍ଲାର କାକଟପୁର ନିର୍ବାଚନ ମଣ୍ଡଳୀରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ମନମାନି ପାଇଁ ବିଜେଡି ଅସନ୍ତୁଷ୍ଟ ଗୋଷ୍ଠୀ ବିରୋଧୀଙ୍କ ସହ ଏକ ହୋଇ ଉଭୟ ଅସ୍ତରଙ୍ଗ ଓ କାକଟପୁର ବ୍ଲକ ବିଜେଡି ହାତରୁ ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ପଡ଼ୋଶୀ ଗୋପରେ ବି ଦେଖିବାକୁ ମିଳିଲା। ସେପଟେ ସତ୍ୟବାଦୀରେ ବି ବିଜେଡି ଦୁଇ ଫାଳ। ଉମା ସାମନ୍ତରାୟଙ୍କ ଦବଦବା ଆଉ ନାହିଁ। ବ୍ରହ୍ମଗିରି ଓ ପୁରୀ କଥା ତ ନ କହିବା ଭଲ। ଦୁଇଟି ବିଧାନସଭାରେ ବିଜେପି ବିଧାୟକ ରହିଥିବା ବେଳେ 2024 ପାଇଁ ବିଜେଡି ପାଇଁ ଗୋଷ୍ଠୀ କନ୍ଦଳ ଏଠାରେ ତୀବ୍ର ହେବା ଅନୁମାନ କରାଯାଉଛି। କାହିଁକି ନା ପୁରୀରେ ସୁଭାଶିଷ ଖୁଣ୍ଟିଆ ସମାନ୍ତରାଳ ସଂଗଠନ କରି ମହେଶ୍ୱରଙ୍କୁ ଚେକ୍ ଦେଉଛନ୍ତି। ଅନ୍ୟପଟେ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା ଏବେ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି। ପୁରୀ ଜିଲ୍ଲା ଯାହାକି ବିଜେଡିର ଗଡ଼ ଥିଲା, ତାହା ଏବେ ଭୁଷୁଡ଼ିବାରେ ଲାଗିଛି। ନେତାଙ୍କ ଏକଚଟିଆ ନୀତି ପାଇଁ କନ୍ଦଳ ବଢୁଛି। ଯଦି ଏବେ ଏହାକୁ ମ୍ୟାନେଜ କରାନଯାଏ, ତେବେ ଆଗକୁ ଏହା ବଡ଼ ରୂପ ନେଇପାରେ। Bureau report, Odisha Reporter.